ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ଆମ ପିକୁ ବେଟାଙ୍କର ବର୍ଥଡେ। ତ ତା ପାଇଁ ଆଜି ଦିନଟା ସ୍ପେଶାଲ। ଯାହା ସବୁ ହବ, ସବୁ ଆମ ପିକୁ ବେଟାଙ୍କ ପାଇଁ ହବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲ, ଆଉ ଲେଟ୍ କରିବାନି, ଯିବା। ପହଞ୍ଚିଗଲେ ସାମାନ ସବୁ ଆଣିକି, ପନିର, ଛତୁ ଫତୁ, ପରିବା ଫରିବା ସବୁ ଆସିଗଲା। ଓହୋ, ଲକି ଏଟା ପଳେଇଥିଲେ ମଉସା ସାଙ୍ଗରେ, ମଉସାଙ୍କୁ ଟିକେ ହେଲ୍ପ କରିବେ ବୋଲି। ଆଉ କ'ଣ ବ୍ୟାଗ୍ ଅଛି କି? ପରିବା ସବୁ ଆସିଗଲା, ଭେରି ଗୁଡ୍। ଚାଲୁ ଚାଲୁ କାମ। ଆମ୍ବ ଏଇଟା କ'ଣ ଏମିତି ଆମ୍ବ ଗୁରା?
କଞ୍ଚା ଆମ୍ବ।
ଖଲି ସବୁ ଏକାଥରେ ନେଇ ଆସିଛ କି? ଆଉ କିଛି ନାହିଁ ମାର୍କେଟରୁ ଆଣିବି?
ଧରିଲ ଏଇଟା।
ହୁଁ, ସବୁ ରେଡି।
ଏମିତି ଏମିତି।
ଆଉ ଖାଲି କେକ୍ ଆସିବ, କେକ୍ ଆଉ ଡେକୋରେସନ୍ ସାମାନ ସବୁ।
ମୁଁ ଯେମିତି
ସେଟା ସବୁ ଏଇଖା ନେଇ ଆସିଥାନ୍ତା, ଭଲ ହେଇଥାନ୍ତା ଡେକୋରେସନ୍ ସାମାନ। ଚାଲ, ସବୁ ନେଇ ଆସ ଘରକୁ। ଚାଲ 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 ଚାଲ, ବୋହି ଦିଅ, ବୋହି ଦିଅ ସବୁ। ଏଇଠି ସବୁ ରଖିଦିଅ ମା, ଏଇ ସେଠି ତଳେ ସେଣେ ନିଅ ନା, ଏଇଠି ରଖ। କାହିଁକିନା ଏଇଠି କଟାକଟି ହବ, ଏଇଠି ସବୁ ହବ। ସେଣେ କାହିଁ ନେବ? ଏଇ ସାମ୍ନା ରଖ। ହଁ, ଆଉ ସେ ଯେଉଁ ବ୍ୟାଗ୍ରେ ଅଛି ମାମା, ଆଗେ ଯେଉଁଗୁଡ଼ା ସବୁ ଆଣିଥିଲେ, ସେ ତିନିଟା ବ୍ୟାଗ୍ ନେଇ ଆସ ମାମୁନୁ। ସେ ଯେଉଁ, ହଁ, ସବୁ ନେଇ ଆସ, ଏଇଠି ସବୁ ଏକାଠି କରିଦିଅ। Thank you କହୁନା।
ମୁଁ ତାକୁ ହାପି କହୁଛି, ମତେ ହାପି କରିଦବ।
କହ thank you ଭାଇ।
ବାଇ ଭଉଣୀ, ଗେଲା ଭଉଣୀଟା, ଗେଲା ଭଉଣୀଟା।
ଗେଲା ଭଉଣୀ କହିଲେ ଭାଇ ପୁରା ଖୁସି ହେଇଯାଇଥିବ ପିକୁଟା ଆଉ।
କ'ଣ ଚାଲିଛି?
ପରିବା କଟାକଟି ଚାଲିଛି। ଏଠି ବିନ୍ସ ଆଉ ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ କାଟିଲିଣି, ଆହୁରି ବହୁତ ସାରା ଅଛି, ଏଇଟା ସବୁ କଟା ହେବ। ଏବେ କ'ଣ କରୁଛି ନା, ଆମ୍ବକୁ ଯେଉଁ ତା ଚୋପାଟାକୁ ଛଡ଼େଇ ଦେଉଛି, ଟିକେ ଜେଲି କରିଦେବା, ମାନେ ଖଟାଟାକୁ ଜେଲି ଭଳିଆ ଏଥିରେ କୋରି ଦେଇକି ବନେଇଦେବା ଅଲଗା ଟାଇପ୍ର। ଆଉ ଷ୍ଟାର୍ଟ ହେଇଗଲାଣି, ଟାଇମ୍ ହେଇଗଲାଣି ଆସିକି 11ଟା ନା 11:30। ଏବେଠୁ ନ ଲାଗିନେ ହେବନି, ନିଜେ ହିଁ ଆଜି ସବୁ କରିବି, ସେଥିଲାଗି। ଚାଲୁ, କ'ଣ କ'ଣ ସବୁ ଆଇଟମ୍ ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ପାଇପାରିବେ ସବୁ।
ବୋଉ, କ'ଣ କରୁଛୁ?
ମାଛ ଭାଜିମି ପା।
କୋଉଥିରେ ରୋଷେଇ ହଉଛି?
ଆଁ?
କୋଉଥିରେ ରୋଷେଇ ହଉଛି?
ଉଠା ଚୁଲି। ତୋ ମାତେ ଆସିଛନ୍ତି ନା?
ନା।
ଆଉ ଏ ହାପି ବାର୍ଥଡେ କରିବ କାଳେ ଝିଅରେ।
ମାଇଁ କ'ଣ କରୁଛନ୍ତି? ମାଇଁ କ'ଣ କରୁଛ?
ଆଳୁ ଭଜା କରୁଛି, ମାଛ ଆଜି ସବୁ କରିଦେଲି, ଲାଷ୍ଟକୁ ବାବୁଙ୍କୁ ଦେଲି, ମୁଁ କହିଲି ଏଇଟା ଟିକେ କରିଦିଅ, ସେ ବସିକି କରୁଛନ୍ତି। ଚାଲିଛି। ଆଉ ଆମର ମାମୁନି ଏପଟେ ଅଦା ଛଡ଼ଉଛି। ସମସ୍ତେ କାମ ଲାଗିଗଲେଣି। ସେପଟେ ଭାଇ ଭଉଣୀ ଖାଲି ଘୋ ଘୋ ହେଉଛନ୍ତି, ଖାଲି ଘୋ ଘୋ। ପାଏସଟା ବସେଇ ଦେଇକି ସେପଟେ ଫଟାଫଟ ଆଉ ଅଲଗା ଆଇଟମ୍ ଏବେ ପାଏସ।
ଗୋଟେ ହଣ୍ଡା ବସେଇକି ବସେଇଛ, ହଣ୍ଡା ଗୋଟେ ବସେଇ ଦେଇଛି।
ଏଥିରେ ହିଁ ହବ, ସ୍ପେସ୍ ଟିକେ ଭଲ ରହିବ। ଏବେ ଦେଶୀ ଘିଅ ଦେଇଦେବା। ଘିଅ ପଡ଼ିଗଲା। ଟିକେ ଚିନି ଦେଇଦେବା। ଘିଅ ଆମର ଗରମ ହେଇଗଲାଣି, ଚିନି ଦେଇଦେବା ଟିକେ କଲର୍ ପାଇଁ। ଓହୋ, ଗରମ ହେଇଗଲା। ଏବେ ଚାଉଳ ପକେଇ ଟିକେ ହାଲକା ଫ୍ରାଏ କରିଦେବା, ତାପରେ ପାଣି ଦେବା। ଦେଇଦେଲିଣି, ଏବେ ଅମୁଲ ପକେଇଦେବା। ପକେଇକି ଏବେ ଖାଲି କାମ, ତାକୁ ଖାଲି ଘାଣ୍ଟା ହବ। ଗୋଟେ ଲୋକ ରେଡି। ଛତୁ ବାଛିବା ପାଇଁ ପଳେଇ ଆଇଲା ମୋ ବୋଉ, ମୋ ବୋଉ ଆଉ ମାମୁନ। ଚାଲିଛି ଆଉ।
ଏମିତି ଥାଉ।
ପନିକି ଆଣିକି କାଟିଦେ।
କ'ଣ ଚାଲିଛି ସେପଟେ? ପାୟସ ବସିକି ଏଠି ପୁଣି କ'ଣ ବସେଇଛ?
ଏଠି ମ୍ୟାଙ୍ଗୋ ଯୋଉ କୋରି ନଥିଲି, ତାକୁ ଜେଲି ବନଉଛି, ମାନେ ଖଟା, ମ୍ୟାଙ୍ଗୋ ଖଟା, କିସମିସ ଫିସମିସ ସବୁ ପକେଇକି କିସମିସ୍ ପକେଇକି, ଟିକେ ଚିନି ପକେଇକି ହେଉଛି। ଆଉ ଲାଷ୍ଟକୁ ସବୁ ଖାଇବ, ତାପରେ ଦେଖିବ ଆଣ୍ଟି କ'ଣ କ'ଣ ସବୁ ବନେଇଛନ୍ତି।
ଦେଖିବା କେମିତି ଲାଗୁଛି ଆଉ।
ମାଇର ଡ୍ୟୁଟି ହେଲା ଦିନର ଖାଇବାର, ମାନେ ରୋଷେଇଟା କରିଦେଇ ସମସ୍ତଙ୍କୁ ଖାଇବାକୁ ଦବ। ମୋ ଡ୍ୟୁଟି ରାତି ଭୋଜି।
ଇଏ ଆଉ ଗୋଟେ।
ଖଟାଟା କିନ୍ତୁ ମସ୍ତ ଦେଖାଯାଉଛି ନା? ଖାଇଲେ ଜଣା ପଡ଼ିବ କ'ଣ ଲାଗିବ ବୋଲି।
ଭଲ ହିଁ ଲାଗିବ।
ଭଲ ଲାଗିବ ତ? ଆଉ କ'ଣ କହିଲଣି ମାନେ ରେଡ଼ି। ଏପଟେ ଆମର ସବୁ ଛୁଆମାନେ ବସି ପଡ଼ିଛନ୍ତି 5 ଜଣ ଆଗ ଖାଇବା ପାଖରେ, ଆଉ ତାଙ୍କ ସାଙ୍ଗରେ ତାଙ୍କ ମଉସା ସବୁ ଖାଉଛନ୍ତି। ମୋର ସେପଟେ ଖଟା ହେଇସାରିଲାଣି ଆଉ ପାୟସ ବସିଛି। ଖିଆ ସରିଲାଣି? ରେଡ଼ି, ଖାଇଦିଅ। Very good. କ'ଣ ଜାଣିଛ? କ'ଣ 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 କହୁଛି? କ'ଣ ଖାଉଛ?
ପ୍ରଭୁ।
କ'ଣ? ହେ ଜଗନ୍ନାଥ, ହେ ପ୍ରଭୁ, କ'ଣ ହେଲା?
ये का हुआ?
क्या हुआ, क्या हुआ? आज पिकू का बर्थडे हुआ। ବାପାଙ୍କର ବାହାର କାମ ସରିଗଲା, ଗାଧୋଇ ଗାଧୋଇ ଏବେ ଦୁଇଟା ଭାତ ଖାଉଛନ୍ତି। ଆଉ ତାପରେ ଯିବେ ପିକୁର ମାନେ ନାତୁଣୀର ସେବାରେ, ଆଉ ଚାଲିବ କାମ। ଆଉ ବୋଉ କୁଆଡ଼େ ଗଲା? ସବୁ ପରିବା ପତ୍ର କଟା ସରିଯାଇଛି। ଆଉ ଏବେ ଆଇଟମ୍ ହେଲା ପନିର ପାଇଁ, ପନିର ମଟର ପନିର ହବ। ତ ତା ପାଇଁ ପିଆଜ କାଟୁଛି, ତା ପାଇଁ ମସଲା ରେଡ଼ି କରିବା। ତ ଚାଲନ୍ତୁ ଫଟାଫଟ ଆଗେ ମସଲାଟା ବନେଇଦେବା, କାହିଁକିନା ମସଲା ଥଣ୍ଡା ହେଲେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ନା, ସେଥିପାଇଁ।
ଥଣ୍ଡା ହବନି।
ଆଁ?
ଥଣ୍ଡା ହବ।
ପିକୁ, କ'ଣ କରୁଛ କି?
ଅଳ୍ପ ଟିକେ ଆଣିବୁ।
କରୁଛ କି? କ୍ଷୀରି ଖାଇସାରିଲଣି?
ଫିନିଶ ହେଇଗଲାଣି, ତମେ ଦିନରେ ଖାଇ ଦେଇଥିଲ।
ଓହୋ।
ମୋର ଫିନିଶ ହେଇଗଲାଣି।
କ୍ଷୀରି ଖାଉଛ? ଭେରି ଗୁଡ୍, ଭଲ ଲାଗୁଛି?
ହଁ, ହେଇଛି ମମି, ହେଇଛି ନା?
ମୋର ପିଆଜ କଟା ସରିଲା, ପିଆଜ, ଅଦା, ରସୁଣ ସବୁ ରେଡ଼ି। ଯିବା ଆଜ୍ଞା ତାକୁ ଫ୍ରାଏ କରିବା। ତା ପୂର୍ବରୁ ଟିକେ କାଜୁ ଭାଜିଦେବା, କାହିଁକିନା ତ ସାଙ୍ଗମାନେ, ମୋର କ୍ଷୀରି ଆପଣମାନେ ଦେଖିଥିବେ, ମୁଁ 2 ଘଣ୍ଟା ହେଲା ଅଲରେଡ଼ି ବସେଇଲିଣି। ଲାଷ୍ଟକୁ ଆମର ଛୋଟୁ ଭାଇ ଆସୁଛନ୍ତି ଟିକେ ହାତ ମାରିବାକୁ।
ଲାଷ୍ଟ।
ଆଉ ମାଡ଼ୁଆ ଗୋଟେ ଛୁଆ ଭାଣିଜ ବାର୍ଥଡେ ଯାଇଥିଲା ଡ୍ୟୁଟି, କର୍ମ ହିଁ ଫାଷ୍ଟ।
ନିଜ ବାଟରେ ଡ୍ୟୁଟି ପଳଉଛୁ।
ଭାଣିଜୀର ବାର୍ଥଡେରେ ମାମୁଁମାନଙ୍କର ଭୂମିକା ଟିକେ ଅଧିକ, ଜାଣିନୁ? କହିବାକୁ ପଡ଼ିବ।
ନିଜ ବାଟ।
ଟିକେ ଅନେଇଲୁ ପାଗଳୁ। ଆଉ ରେଡ଼ି। ଆଉ ସେପଟେ ଭାଇ ଆମର ରୋଷେଇଆ ରୋଷେଇ କରୁଛନ୍ତି, ଭାଇ ଆମର ଜଗିଛନ୍ତି। ଦେଖିବା ରୋଷେଇ ଠିକ୍ ଠାକ୍ ଚାଲିଛି ନା? ହଁ, ବସିଲେଣି ଜାଣିଛୁ ନା? 11ଟା 12ଟାରୁ ଷ୍ଟାର୍ଟ ହେଲାଣି, 3ଟା ହବନି, ହେଇଗଲାଣି। କ୍ଷୀରି ଫିଟିଗଲାଣି। ହୁଁ, ଫିଟା ଫିଟା ଫିଟା। ତ କ୍ଷୀରି ଆମର ହେଇଗଲାଣି ରେଡ଼ି। ଏବେ ଆମେ ମିଲ୍କ ମେଡ୍ ପକେଇଦେବା। ଓହୋ, ମିଲ୍କ ମେଡ୍ ପଡ଼ିଗଲା। ପାଖରୁ ସେଇଠି ଅଛି ଗୁଜୁରାତିଟା ଦେଲୁ, ଗୁଜୁରାତି ଗୁଣ୍ଡଟା। ଏଇଟା ହେଇଗଲା, ଗୁଜୁରାତି ଗୁଣ୍ଡ ପଡ଼ିଗଲା। ବାସ୍, ରେଡ଼ି। ଘାଣ୍ଟି ଦେ ଟିକେ। ଆଉ ପକେଇଦେବା ଆଜି କ'ଣ କହିଲୁ? କାଜୁ।
କାଜୁ, କାଜୁ ଉପରେ।
ବନ୍ଦ କରିଦେ, ଏଇଟା ବନ୍ଦ କରିଦେ। ଇଏ ହେଇଗଲା, ଏଟାକୁ ଛଡ଼ା ହବ। ତ କ୍ଷୀରି ଆମର ଏଠି ପୁରା ରେଡ଼ି। ଏବେ ତାକୁ ଟିକେ ଢଙ୍କେଇକି ହାଫ୍ ରଖିଦେବା, ଗୋଡ଼ଣ୍ଡୁଆରେ ଘୋଡ଼େଇ ଦେଇକି ରଖିଦେବା। ରେଡ଼ି ଆଉ।
ଖାଇଲା ବେଳେ କାଜୁ ବେଳେ କୁଆଡ଼େ ଯାଏ?
ଫାଇନାଲି ଆଉ ଗୋଟେ ଆଇଟମ୍ ହେଇଗଲା, ମାନେ ପାଏସ ପୁରା ରେଡ଼ି।
କ୍ଷୀରି?
ହଁ, କ୍ଷୀରି ହେଇଯାଇଛି, ମାନେ ଖଟା ହେଇଗଲା। ସହଜ ଉପାୟଟା ଆଗେ ମାନେ ଖଟାଟା ବନେଇ ଦେଇଛି, ପୁରା ମସ୍ତ ହେଇଛି ପାଗଳ ଖଟା। ଆଉ ନେକ୍ସଟ ହେଲା ପାଏସ ହେଇଗଲା। ଏବେ ଯିବା ପନିର ପାଇଁ ମସଲାଟା ରେଡ଼ି କରିଦେବା। ତାପରେ ଛତୁ ହବ, ମିକ୍ସ ହବ, ଦୁନିଆ ଅଛି।
ତୁ ମସଲା ରେଡି କରି ତରକାରୀ କରିଦେ, ମୁଁ ଖାଲି ଲାଷ୍ଟକୁ ଯାଇ ଘାଣ୍ଟି ଦେବି।
ଖାଇବି, ହଉ ଘାଣ୍ଟି ଦେବି। ଚାଲ ପନିର ବନେଇବା। ଏପଟେ ଫାଷ୍ଟ ମୁଁ ପନିରର ମସଲା ପାଇଁ ମୁଁ ଗୋଟା ମସଲା ସବୁ ପକାଇ ଦେଇଛି। ଏବେ ପିଆଜ ଫିଆଜକୁ ସବୁ ପକାଇବା। ଫାଷ୍ଟ ଅଦା ପକାଇଦେବା। ଅଦା ରସୁଣ ପଡ଼ିଗଲା। ଏବେ ପିଆଜକୁ ଆଉ ଟମାଟୋକୁ ପକାଇଦେବା। କାଜୁ 2ଟା ପକାଇଦେବା, ରେଡ଼ି ହେଇଯିବ। ଆଉ କାଜୁ ପକାଇଦେବା। ଓହୋ, ଇଏ ଭାଜି ହେଇଗଲେ ତାପରେ ଟମାଟୋ ପକାଇବା।
ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ମସଲା ରେଡ଼ି ହେଇଗଲେ ପନିରଟା ଫଟାଫଟ ରେଡ଼ି। ଆଉ ବାପା ଏଠି କ'ଣ ନଡ଼ିଆ ବାହାର କରୁଛନ୍ତି। ନଡ଼ିଆ ବାପା, କ'ଣ ହବ?
ଏଟା ମିକ୍ସଚର ତରକାରୀରେ ପଡ଼ିବ।
ପଡ଼ିବ। ଆଉ ତମର ଆଜିର କାମ ସବୁ ସରିଲା ନା?
ମୁଁ ଅଟା ଫଟା ଦଳିଦେଲିଣି, ମୋର କାମ ଅଟା ଦଳି ଦେଇଛି, ନଡ଼ିଆ କାଟିଦେଲି, ମୋର ସରିଲା।
ସଇଲା, ପୁରୀଟା ଛାଙ୍କିଦେବି, ମୋ କାମ ସଇଲା। କାହିଁକିନା ବାପାଙ୍କର ପୁରୀଟା ଏକ ନମ୍ବର ନା, ସେଥିଲାଗି ବାପାଙ୍କ ଡ୍ୟୁଟି ହେଲା ପୁରୀ। ଆଉ ବୋଉ କ'ଣ କରୁଛି, ଚାଲ ସେପଟେ ଦେଖିବା। ଓହୋ, ଆମ ବାରି କେତେ ସୁନ୍ଦର ଦେଖାଯାଉଛି। ବୋଉ, କ'ଣ କରୁଛୁ ସେପଟେ? ବାପା ତାଙ୍କ କାମ ସାରି ସାରିଲେଣି। ହେଲା, ସରି ସରି ଆଇଲାଣି। ତୋର ଦେଖିନି ଆରମ୍ଭ ହେଇଛି ନା ତ ଆଇଟମ୍ ଏଠି ସବୁ ଥୁଆ ହେଇଛି। ଏରା ଆଉ ଟିକେ ଟିକେ ଧୁଆ ହବ। ଇଏ ମୁଁ କାଟିଲିଣି ସକାଳୁ ଯେ ସେ ପୁରା ଶୁଖିଗଲାଣି, ଦେଖୁଛୁ ନା, ପୁରା ସବୁ ଶୁଖିଗଲାଣି। ଆଉ ଟିକେ ଟିକେ କଟା ହବ।
ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବି।
ହଁ।
ଘଣ୍ଟା ପା ଆଉ।
ଘଣ୍ଟା ଘାଣ୍ଟ ପା ନୁହେଁ କି? ଆକ୍ଚୁଆଲି କ'ଣ କନି, ମିକ୍ସ ଭେଜ୍ କରିବୁ ମାନେ ତାକୁ ସବୁ ଆଇଟମ୍ ଭାଜିଲା ବେଳକୁ ଖାଲି ତେଲ ନାଇଁ କି, ଭଲ ଲାଗିବନି ଖାଇବାକୁ। ପୁରା ପିଓର ମାନେ ନିଜ ଘର ଖାଇବା ଯେମିତି ନର୍ମାଲ ଆମେ ଖାଉଛେ, ସେଇଟାକୁ ହିଁ ଅନ୍ୟମାନଙ୍କୁ ଖିଲେଇବା ନା କ'ଣ ବୋଉ କହୁଛୁ? ସେ ନୁହେଁ କି?
ତୁ ତ ମତେ କହିଥାନ୍ତୁ, ମିକ୍ସ ତରକାରୀ ହବ, ଘାଣ୍ଟ ନ କରିକି ଯଦି କରିବୁ କର, ମିକ୍ସଚର କର। ମୁଁ ମିକ୍ସଚର କରିଥାନ୍ତି।
ମିକ୍ସଚର ନୁହେଁ, ଏଟା ଘାଣ୍ଟ। ଏଟା ମୋ ବୋଉ ହାତ ରନ୍ଧା ଘାଣ୍ଟ।
ଦେଖିଥାନ୍ତି, ଖାଲି ଭଜାଟା ହେଇଥାନ୍ତା, ଆଉ ତେଲ ପଡ଼ିନଥାନ୍ତା।
ହୁଁ, ସେଇଟା ତ ସେଇଭଳିଆ ହିଁ କର। ଏଇଠି ମୋ ବୋଉ ତେଲ ପକେଇକି ପୁରା ପିଆଜ ପକେଇକି ଭାଜୁଛି। ପିଆଜ ବି ହେଇଗଲାଣି ନା କି? ଏବେ ମସଲା ପକେଇବ। କିନ୍ତୁ ମୁଁ ପୁରା ଫୁଲ୍ ରେସିପି ଦେଖେଇ ପାରୁନି, କାହିଁକିନା ମୋର ସେପଟେ ବହୁତ ସାରା କାମ ରହିଯାଉଛି। ଖାଲି ଟିକେ ଟିକେ ହାଲକା ଫୁଲକା ଦେଖେଇ ଦେଉଛି କିଏ କ'ଣ କରୁଛନ୍ତି। ବାକି ଭାଇ ଥିଲେ ଦେଖେଇଥାନ୍ତା। ଭାଇ ତାର ଯାଇ ଶୋଇଛି, ଜାଣିଛୁ ନା ବୋଉ? ଭାଇ ଶୋଇଛି, ନହେଲେ ନାହିଁ ଭାଇ ବି ଦେଖେଇଥାନ୍ତା। ମସଲା ଆଣିନୁ କି ଏଠିକି? ଆଣି ଆସୁଛି ର। ଅଦା ରସୁଣ ପେଷ୍ଟ ପଡ଼ିଗଲା ନା? ପଡ଼ିନି, ଆସିଗଲା। ବୋଉ ନେ। ଅଦା ରସୁଣ ପେଷ୍ଟ କେବଳ ଏଇଥିରେ ପଡ଼ିବ, ମାନେ ଘାଣ୍ଟ ତରକାରୀରେ। ଆଉ ବାକି ଅଲଗା ଅଲଗା ରେସିପିରେ ଅଲଗା ଅଲଗା ପ୍ରକାର ମସଲା ପକେଇଦେଲୁ। ଆଉ କ'ଣ, ଆପଣମାନେ ଯେମିତି ଜାଣିଥିବେ, ମୋ ବୋଉର ତ ଘାଣ୍ଟ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ମୋ ମାମା ମୋ ଝିଅ ବାର୍ଥଡେରେ ଅଛି ନା। ମାମା, କେତେ ଖୁସି ଅଛୁ? ଖାଲି ଦେଖୁଛି ମାମା ଏଠି କ'ଣ କେମିତି କାମ ହେଲା, ସେଠି କେମିତି କାମ ହେଲା, କିଏ କେତେ କାମ କରୁଛି, ସେଇଆ ନା? ଲାଷ୍ଟ ବେଳକୁ ରାତି ବେଳକୁ ଖାଇବ କେକ୍। ଆଉ ଖାଇବୁ ନା ଲୋ ମାମା? ଖାଇବୁ ନା? ହଁ, ଆଣୁଛି, ସବୁ ଆଣୁଛି, ରେଡ଼ି କରିଦେଇକି। ଏବେ ଆସିଗଲା ଛତୁ, ମୁଁ ତାକୁ ଧୋଇ ଦେଇଛି। ଏବେ ଚାଲନ୍ତୁ ଟିକେ ତାକୁ ଭାଜିଦେବା। ଏପଟେ କଢ଼େଇ ତେଲ ବି ଗରମ ହେଇଗଲାଣି, ଏବେ ଛତୁ ପକେଇଦେବା। ରେଡ଼ି। ଓହୋ, ଛତୁଟା ଭାଜି ସାରିଲେ ତାପରେ ମସଲାଟା ରେଡ଼ି କରିଦେବା। ଛତୁ ମସଲା। ଏବେ ଛତୁଟା ମାନେ ଭଜା ସରିଗଲା। ଏବେ ଛତୁ ମସଲା ବନେଇଦେବା। ତା ପାଇଁ ମୁଁ ଏଠି କ'ଣ କରୁଛି ନା, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଜି ଗୋଟେ ଅଲଗା ପ୍ରୋସେସ୍ରେ ହେବ। ପିଆଜଟା ଟିକେ ହେଇଗଲେ ତାପରେ ଏଠି ମୁଁ ରଖିଛି ରସୁଣ ଆଉ ସୋରିଷ ଜିରାର ପେଷ୍ଟ, ଆକୁ ତାପରେ ପକେଇବା। ଆଗେ ପିଆଜଟା ଟିକେ ଭଲସେ କଷିଦେବା। ଆଉ ତମେ ଏପଟେ କ'ଣ କରୁଛ? ବୋଉର ଆସିଷ୍ଟାଣ୍ଟ ହେଇଯାଇଛ? କ'ଣ ସବୁ ଚାଲିଛି ଏଠି? ଆଉ ତମର ମେନ୍ ହେଉଛି ପଏଣ୍ଟ ଗୋଟେ, ମାନେ ଯେତିକି ସବୁ ଗ୍ରାଇଣ୍ଡିଙ୍ଗ ସବୁ ତମେ କରିବ, ହେଲା? ସେ ଯେଉଁ ମୁଁ ରଖିଛି ପନିର ପାଇଁ ଯେଉଁ ମସଲା ରେଡ଼ି କରିକି, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ, କାହିଁକିନା ଥଣ୍ଡା ହେଇଯିବନି। ଦେଖିକି ଥଣ୍ଡା ହେଇସାରିଲେ ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଇଦେବ, ହେଲା? ବାସ୍। ଆଉ ରୋଷେଇ ସବୁ ଆଇଟମ୍ କ'ଣ କେମିତି ହେଉଛି ଏଇ ବର୍ଷ ଦେଖିଥାଅ, ଆର ବର୍ଷ ବନେଇବ, ହେଲା? ମାନେ ପିଆଜ ପେଷ୍ଟ ପରେ ମୁଁ କିଛି ପକେଇନି, ଖାଲି ଟମାଟୋ ପକେଇଛି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ପକେଇଛି। ଏବେ ଆମେ ସେଥିରେ କ'ଣ କରିବା, ସୋରିଷ ମସଲାକୁ ଛାଡ଼ିଦେବା। ଇଏ ଅଲରେଡ଼ି ହେଇଗଲାଣି ମସଲା, ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି। ଏବେ ସୋରିଷ ମସଲାକୁ ଦେଇଦେବା। ଓହୋ, ମସଲା ଏବେ ଆମର ହେଇଗଲା। ଏବେ ଦେଇଦେବା ତେନ୍ତୁଲି ପାଣିକି, ଆଉ ତାପରେ ଛତୁ ପକେଇ ଦେଇକି ଟିକେ ହାଲକା ପାଣି ଦେଇଦେଇକି ରେଡ଼ି କରିଦେବା। ଆଉ ହେଇସାରିଲା ପରେ ମୁଁ ଦେଖାଉଛି। ଆଉ ମସଲା ଆମର ପୁରା ରେଡ଼ି। ଏବେ ପକେଇଦେବା ଛତୁକୁ ନା କ'ଣ?
ଛତୁ ମସଲା ରେଡ଼ି ଆଉ। ତ ଆଉ ଗୋଟେ ଆଇଟମ୍ ପୁରା ରେଡ଼ି ହେଇଗଲା, ଛତୁ। ଏବେ ଯିବା ପନିର ପ୍ରିପାରେସନ୍ ପାଇଁ। ପନିରର ମସଲା ଅଲରେଡ଼ି ହେଇଯାଇଛି। ତ ଏଠି ଆମର ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଏବେ ଯିବା, ଚାଲ ପନିର କାଟିବା। ତ କିଛି ଆଇଟମ୍ ହେଇଗଲା, ଏବେ ଯିବା ପନିର ପାଇଁ, କାହିଁକିନା ପନିରଟା ଆପଣମାନେ ଦେଖିଲେ ମସଲା ମୁଁ ରେଡ଼ି କରିସାରିଲିଣି। ଏବେ ପନିରଟାକୁ କାଟିଦେବା, କାଟି ଦେଇକି ତାକୁ ଟିକେ ଭାଜି ଦେଇକି ତାପରେ ବନେଇଦେବା। ତ ଲେଟ୍ କରିବାନି, ଟାଇମ୍ ଆସି ହେଇଗଲାଣି 4ଟା 4:30, ମୁଁ ଦେଖିନି ଟାଇମ୍। ତ ଚାଲ ଷ୍ଟାର୍ଟ କରିବା କାଟିବା। ନଡ଼ିଆ ଏତିକି ଏତିକି। ରେଡ଼ି। ସାଇଜ୍ ଠିକ୍ ଅଛି ତ? ସାଇଜ୍ ଦେଖିଲା ବାଲା କେହି ନାହାନ୍ତି ଏଠି, ହେଲା। ସବୁ ଯିଏ ଯୁଆଡ଼େ ଶୋଇଛନ୍ତି। ରୋଷେଇ ହଉଛି। ବାପା ତାଙ୍କ କାମ ସାରିସୁରା ଦେଇକି ପୁଣି ଆସିଲେ ମୋ ବୋଉ ଟିକେ ହେଲ୍ପ କରିବା ପାଇଁ। ଘାଣ୍ଟ ପୁରା ଘାଣ୍ଟ ଭଳିଆ ଦେଖାହେଉଛି ବୋଉ, ଘାଣ୍ଟ ପୁରା ଘାଣ୍ଟ ଭଳିଆ ଦେଖାହେଉଛି। ରେଡ଼ି। ଆଉ ଆମେ ଯିବା ଏବେ ପନିର ବନେଇବା ସେପଟେ। ଏଇଟାରେ ଚିନି ଲୁଣର ପାଣି ରେଡ଼ି କରିଦେବା, ସେପଟେ ଛାଙ୍କୁଥାନ୍ତୁ। ଓହୋ, ମୁହଁଟା ଦେଖା ହଉନି, ଲୁଚି ଯାଉଛ ମ। ଏପଟେ ଟିକେ ଅନେଇଲ। ଏ ହେ। ତ ଫାଇନାଲି ଏବେ ଆମର ଆସିଗଲା ଭାତ ବସିବା ପାଇଁ, ମାନେ ଡେରାଡୁନ ବିରିୟାନୀ ରାଇସ୍ଟା ହେବ ନା, ତ ସେଥିଲାଗି ବିରିୟାନୀ ପାଇଁ ଗୋଟା ମସଲା ସବୁ ପଡ଼ିଗଲା, ଖାଲି ପ୍ଲେନ୍ ରାଇସ୍ ହେବ। ଏପଟେ ବସିଗଲା ପନିର, ଏଇଟା ହେଲା ଲାଷ୍ଟ ଭାରି। ତାପରେ ମସଲା ଛାଡ଼ିଦେବା, ପନିର ବି ରେଡ଼ି ହେଇଯିବ। ଟିକେ ପକେଇଦେବା, ଛୁଆ ଖାଇବେ ବୋଲି କହୁଛନ୍ତି, ତ ସେଥିଲାଗି ଟିକେ ରାଗ କମ୍। ଦେଶୀ ଘିଅ ଟିକେ ପକେଇଛି। ତାପରେ ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲା, ତାକୁ ପକେଇ ଦେଇଛି। ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣ ଟିକେ ଅଳ୍ପ ସମୟ ପାଇଁ ଟିକେ କଷିଦେବା, ତାପରେ ନେକ୍ସଟ ପ୍ରୋସେସ୍। ତ ମସଲା ରେଡ଼ି, ଏବେ ଆମର ପନିରକୁ ପକେଇଦେବା।
ପକଉଛି।
ଆରାମସେ। ଓହୋ, ରେଡ଼ି ରେଡ଼ି, ପନିର ପୁରା ରେଡ଼ି। ସେ ପଡ଼ିଲା ପରେ ରେଡ଼ି ହେଇଯିବ। ଓହୋ, ଫୁଟିଗଲେ ଓହ୍ଲେଇଦେବା ଆଉ ରେଡ଼ି। କଡ଼େଇରୁ ନେଇକି ଆଉ ଗୋଟେ କେଉଁଠି ରଖିଦେବା।
ମାନେ ଟିକେ ଝାଲେରି ଫାଲେରି ନେବା ପାଇଁ ଆସିଲି। ଏ ଯେଉଁ ଝାଲେରିଟା ଅଛି ନା, ଝାଲେରିଟା, ବାର୍ଥଡେ ଝାଲେରି ଆଉ ହାପି ବାର୍ଥଡେ ଯେଉଁ ଲେଖା, ସେ ତ ଟିକେ ଦେଖେଇଲେ। ସାରେ ବୋଲୋ ହାପି ବାର୍ଥଡେ। ହାପି ବାର୍ଥଡେର ନୂଆ ନୂଆ କଲେକ୍ସନ୍ ସବୁ ଏବେ ଡୁଆଲ୍ କଲର୍ ଆସିଲାଣି। ଏଟା ବୋଧେ ଖାଲି କଲର୍ଟା।
ଏଟା ଖାଲି ସିଲଭର କଲର।
ଏଟା ତ ଠିକ୍। ଆଉ କେଉଁଟା ଦେଖିଲ? ଡୁଆଲ୍ ନେବା ନା ସିଙ୍ଗଲ୍ ନେବା? ସବୁବେଳେ ସିଙ୍ଗଲ୍ ଯାଉଛି, ଗୋଟେ ଡୁଆଲ୍ ନେବା। କ'ଣ କମ୍ବିନେସନ୍ ନେଲ କୁହ?
Black silver.
ଦେଖିବା, ପଛପଟ ଦେଖିଲେ ସିନା ଜଣାପଡ଼ିବ। ଆଚ୍ଛା, ଏଇଟା ହେଉଛି ଝାଲି, ଏଇଟା ବ୍ଲାକ୍, ଏଇଟା ହେଉଛି ସିଲଭର କଲର୍ର ହାପି ବାର୍ଥଡେ। ଆଉ ଯେଉଁ ଇଏ ମୁଣ୍ଡ କ୍ୟାପ୍ ନେବା ନାଇଁ? ଟୋପି ନେବ ନା କ'ଣ?
ଗୋଟେ ନେଇଯାଅ, 3 ବର୍ଷ।
ଏ ପାଟି ବମ୍ ଏଥର ବୋଧେ କାଗଜ ବାଲା ଗଲା। ଏ କାଗଜ ବାହାରିବ ତ? ପଇସା ବାହାରିବ।
ଯୋଉ
ଆଉ ଗୋଟେ ଛୋଟ ଛୋଟ ପୁରା ପିସ୍ ବାହାରେ, ଗୋଟେ କଲର କଲର ଟିକେ ଟିକେ।
କାଗଜ ତ ସେଇଭଳିଆ ବାହାରିବାର ଅଛି, ଦେଖିବା।
ଗୋଲାପ ଫୁଲ ନା କାଗଜ ବାହାରେ?
ହଉ, ଏତିକି ହିସାବ କରିଦିଅ, ପଳେଇବା। ଆଉ ସାଙ୍ଗମାନେ, ପଳେଇ ଆସିଲୁ କେକ୍ ନେବା ପାଇଁ। ଏଇଟା ଗୋଟେ ଥାକ 3 ପାଉଣ୍ଡର, ଏଟା ଗୋଟେ ଥାକ, ଏଟା ଗୋଟେ ଥାକ। ସବୁଠୁ ଉପରେ ଲେଖା ହେଉଛି ପିକୁ, ତା ଉପରେ ଉପରେ ରହିବ। ଆଉ ଏକାଥରେ ଦେଇଛ ଗୋଟେ ନାଦିକି ବଡ଼ଟେ, ଆଉ ନେଇପାରିବା ନା ଭାଇକିରେ?
ଦେଖିବା ଆଉ ତ କାର ନେଲେ ତ ଆହୁରି ଅସୁବିଧା, ଏ ଯୋଉ ଜାମ୍ ହଉଛି।
କାରରେ ଅସୁବିଧା ନୁହେଁ, କାରରେ ତମେ ଆସିପାରିବନି।
ଆସିପାରିବନି।
ଅଛି।
ସୋଲ ନାହିଁ।
ଆଉ ଫାଇନାଲି ଆସିଗଲା।
Cake, party bomb.
Party bomb. ଚାଲ, ଏଇଠି ଗାଡ଼ି। ଘରେ ସମସ୍ତେ ୱେଟ୍ କରିଥିବେ କେତେବେଳେ କେକ୍ ଯିବ। ପିକୁ ତ ଫାଷ୍ଟ ୱେଟ୍ କରିଥିବ, ମୁଁ କେତେବେଳେ ଆସିବ ମାନେ ମୁଁ କାଟିବି। ଚାଲ।
ପୁରୀ ଛଙ୍କା ଚାଲିଲାଣି ଆମର। ସେପଟେ କେତେ ଛଙ୍କା ହେଲାଣି, ବାପା ବସି ଛାଙ୍କୁଛନ୍ତି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା।
କି କିରିମି କିଲୋ? ଡାରେ କିରିମି କଣ? ଡାରେ କିରିମି କଣ କରନ୍ତି?
ପୁରୀ ଫୁଲୁଛି ନା?
ଏକ ନମ୍ବର।
ପାଉଡର ଆଉ ଏଇଠି ଲଗାନ୍ତି।
ବାପା ଦଳିଲେ, ବାପା ସେ ଯୋଉ କ'ଣ ଛାଙ୍କିଲେ ଆଉ ଫୁଲିବନି ନା? ନା କ'ଣ ବୋଉ? ବାପା ଦଳିବେ ଆଉ ଛାଙ୍କିବେ, କାଳେ ଫୁଲିବନି। ମାମା ଏଠି ବସି ଦେଖୁଛି କ'ଣ ଚାଲିଛି ସବୁ। ମାମାର ଡ୍ୟୁଟି ଆଜି ଖାଲି ଦେଖିବ। ଆମର ମାମୁନୁ ଗୋଳା କରୁଛନ୍ତି ଆଉ ମୁଁ ବେଲୁଛି, ବାପା ଛାଙ୍କୁଛନ୍ତି।
ଦେଖିକି ଆସିଥାନ୍ତେ।
ଜାମର ଲାଗିବ ନା, ସେ ଆସିଲେ ଜାମର ଲଗା।
ସଇଲା।
ଶୋଇଲା, ହଁ।